ଆସିଲା ଉତ୍ତରପ୍ରଦେଶର ସମ୍ବଲ କମିଟିର ରିପୋର୍ଟ। ସମ୍ବଲ ଜିଲ୍ଲାରେ 2024 ନଭେମ୍ବରରେ ହୋଇଥିବା ହିଂସା ପରେ ଗଠିତ ତଦନ୍ତ କମିଟିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ 450 ପୃଷ୍ଠାର ରିପୋର୍ଟ ହସ୍ତାନ୍ତର କରିଛି। ଏହି ରିପୋର୍ଟରେ ଜିଲ୍ଲାର ଜନସଂଖ୍ୟା ଗଠନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ସମ୍ପର୍କରେ ବଡ଼ ଖୁଲାସା ବି ହୋଇଛି। ରିପୋର୍ଟ ମୁତାବକ 1947 ମସିହାରେ ସମ୍ବଲରେ ହିନ୍ଦୁ ଜନସଂଖ୍ୟା 45% ଥିବାବେଳେ ବର୍ତ୍ତମାନ ଏହା କମି 15ରୁ 20% ରହିଛି। ଏହି ପରିବର୍ତ୍ତନର କାରଣ ବାରମ୍ବାର ହିଂସା ଏବଂ ତୁଷ୍ଟୀକରଣ ରାଜନୀତି ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ଏହା ସହିତ ସାହି ଜାମା ମସଜିଦ୍ ଏବଂ ହରିହର ମନ୍ଦିର ସମ୍ପର୍କିତ ଐତିହାସିକ ତଥ୍ୟ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। କମିଟି ପୂର୍ବ ହିଂସା ଘଟଣା ଏବଂ ତାର ପ୍ରଭାବ ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ଦେଇଛି। ଭବିଷ୍ୟତରେ ଏଭଳି ଘଟଣା ରୋକିବା ପାଇଁ ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ସୁପାରିଶ ମଧ୍ୟ କରାଯାଇଛି। ତ ଏଇ ରିପୋର୍ଟରେ କ'ଣ ସବୁ ରହିଛି? 45% ହିନ୍ଦୁ ଜନସଂଖ୍ୟା ଥିବାବେଳେ ବର୍ତ୍ତମାନ 15-20% ରହିଛି। 2024 ନଭେମ୍ବରରେ ସମ୍ବଲରେ ହୋଇଥିବା ଦଙ୍ଗା ପରେ ନ୍ୟାୟିକ କମିଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ରିପୋର୍ଟ ପ୍ରଦାନ କରିଛି। 1947, 1948, 1953, 1958, 1962, 1976, 1978, 1980, 1990, 1992, 1995, 2001 ଏବଂ 2019 ମସିହାରେ ସମ୍ବଲରେ ଦଙ୍ଗା ସୃଷ୍ଟି ହୋଇଥିଲା। ସ୍ୱାଧୀନତା ପରଠାରୁ ସମ୍ବଲରେ ମୋଟ 15ଟି ଦଙ୍ଗା ମାମଲା ଘଟିଛି। ରିପୋର୍ଟରେ କୁହାଯାଇଛି, ସମ୍ବଲ ଅନେକ ଆତଙ୍କବାଦୀ ସଂଗଠନର କେନ୍ଦ୍ରସ୍ଥଳ ପାଲଟିଛି। ଅଲକାୟଦା ଏବଂ ହରକତୁଲ ମୁଜାହିଦ୍ଦିନ ଭଳି ଆତଙ୍କବାଦୀ ସଂଗଠନର ଲିଙ୍କ ରହିଛି। ରିପୋର୍ଟରେ ହରିହର ମନ୍ଦିରର ଐତିହାସିକ ମହତ୍ତ୍ୱ ଏବଂ ସାକ୍ଷ୍ୟ ଉପସ୍ଥାପନ କରାଯାଇଛି। ବାରମ୍ବାର ହିଂସା ଯୋଗୁଁ ସମ୍ବଲରେ ହିନ୍ଦୁମାନଙ୍କର ସଂଖ୍ୟା କମୁଛି। 2024 ନଭେମ୍ବର 24ରେ ଜାମା ମସଜିଦ୍ ସର୍ଭେ ସମୟରେ ହିଂସା ଘଟିଥିଲା। ଭବିଷ୍ୟତରେ ହିଂସା ରୋକିବା ପାଇଁ ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ମଧ୍ୟ ସୁପାରିଶ କରାଯାଇଛି।